ଆପଣମାନେ ଦେଖୁଛନ୍ତି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଅଲରେଡ଼ି ରାତି ହେଇସାରିଛି। ତ ଆଜି ହେଉଛି ଚକୋଲେଟ୍ ଡେ। ତ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆଜି ଯେଉଁ ଚକୋଲେଟ୍ ଡେ ଅଛି, ମୋ ଭ୍ୟାଲେଣ୍ଟାଇନ୍ ମୋ ସହିତ ଅଛନ୍ତି ଆଉ ମୁଁ ତାଙ୍କ ଭ୍ୟାଲେଣ୍ଟାଇନ୍ ତାଙ୍କ ସହିତ ଅଛି। ତ ସିଏ ମୋତେ କ'ଣ ଦେଇଛନ୍ତି, ଆପଣମାନେ ଦେଖିନିଅନ୍ତୁ। ତ ସବୁବେଳେ ମୋତେ ଚକୋଲେଟ୍ ଦିଅନ୍ତି, ଯେହେତୁ ମୋର ଚକୋଲେଟ୍ ପ୍ରିୟ। ଯେହେତୁ ମୁଁ ଏବେ ଡାଏଟ୍ରେ ରହୁଛି, ତ ଚକୋଲେଟ୍ ଖାଇବା ପାଇଁ ପୁରା ରେଷ୍ଟ୍ରିକ୍ସନ୍ ରହିଛି। ତ ସେଥିଲାଗି ସେ ଗୋଟେ ଚକୋଲେଟ୍ ଆଣିଛନ୍ତି, ଯେଉଁଟାକି ମୋର ଡାଏଟ୍ ଉପରେ କିଛି ବି ଇଫେକ୍ଟ ପକେଇବନି। ତ ସେଇଟା ହେଉଛି ମିଲ୍କ ଚକୋଲେଟ୍। ଲେଖା ହେଇଛି ନା ମିଲ୍କ, କିନ୍ତୁ ଏଥିରେ ଫ୍ୟାଟ୍ ନାହିଁ। ତ ଏଇଟା ଟିକେ ପିତା ପିତା ଲାଗେ ଖାଇଲେ। ତ ସେଇଟା ମୋତେ ଆଣି ଦେଇଛନ୍ତି। ବହୁତ ସାରା ଚକୋଲେଟ୍ ଆଣି ଦିଅନ୍ତି। ଯେହେତୁ ମୁଁ 2 ମାସ ହେଲା ଡାଏଟ୍ରେ ଅଛି, ତ ବେଶୀ କିଛି ଚକୋଲେଟ୍ ଆଣିକି ଆଉ ଦେଉନାହାନ୍ତି। ତ ଆଜି ଚକୋଲେଟ୍ ଡେରେ ସେ ଚକୋଲେଟ୍ ଦେଇଛନ୍ତି। ତ ତମକୁ ବହୁତ ସାରା ଧନ୍ୟବାଦ।
Thank you.
Thank you. ଗାଲରେ ହାତ ବାଜିଲାନି। ଆଚ୍ଛା, ଆପଣମାନେ ଭାବୁଥିବେ, ଆମର ତ 2 ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି। ତ ସିଏ ମୋତେ ଆଗରୁ ଯେଉଁ ସବୁ ଭ୍ୟାଲେଣ୍ଟାଇନ୍ ଡେ ଥିଲା, ଚକୋଲେଟ୍ ଡେ ଥିଲା, ଟେଡି ଡେ, ଏଟସେଟ୍ରା ଏଟସେଟ୍ରା, ଯାହା ବି ସବୁ ଥିଲା, ତ ମୁଁ ତ ସେଗୁଡ଼ା ସବୁ କିଛି ମନେ ରଖିପାରେନି। ଯେହେତୁ ଆଜି ମର୍ଣ୍ଣିଂରେ ସେ ମୋତେ କହିଲେ, ଆଜି କେଉଁ ଡେଟା ଅଛି ଟିକେ ଦେଖିଲୁ। ତ ମୁଁ ଦେଖିଲି ଚକୋଲେଟ୍ ଡେ। ମୁଁ କହିଲି, ମୋତେ କେବେ କିଛି ମାନେ ଏଇସବୁ ଡେ ଗୁଡ଼ାକ ଆମେ ସେଲିବ୍ରେସନ୍ କରୁନା, ତ ମୋର ବି ମନେ ରୁହେନି, ତାଙ୍କର ବି କିଛି ମନେ ରୁହେନି। ତ ସେ ଆଜି ଯାହା ହଉ କେମିତି ଗୋଟେ ଚକୋଲେଟ୍ ଆଣି ଦେଇଛନ୍ତି। ଏମିତିରେ ତ ସିଏ ଏଠି ସବୁବେଳେ ଚକୋଲେଟ୍ ଦିଅନ୍ତି। ତ ଆଗରୁ ଯେଉଁଗୁଡ଼ା ସବୁ ଯାଇଛି, ତ ସେଥିରେ ଆମେ କିଛି ବି ସେଲିବ୍ରେସନ୍ କରିନୁ, ହେଲା। ଭ୍ୟାଲେଣ୍ଟାଇନ୍ ଡେ ବି କରିନୁ କି ଚକୋଲେଟ୍ ଡେ, ଟେଡି ଡେ ଆଉ ରୋଜ୍ ଡେ, କିଛି ବି ଆମେ ସେଲିବ୍ରେସନ୍ କରିନୁ।
ହଗ୍ ଡେ, କିସ୍ ଡେ।
ହଁ, ସେଗୁଡ଼ା ଆମେ କିଛି ବି ସେଲିବ୍ରେସନ୍ କରିନୁ, ଏଇଟା ହେଉଛି ସତ। ଆଉ ସେମିତି କୁଆଡ଼େ ଗୋଟେ ବୁଲିବାକୁ ଯିବା, ଏଇସବୁ ଡେରେ ସବୁ ଯେଉଁମାନେ ଥାଆନ୍ତି ଲଭ୍ ବାର୍ଡ଼ ମାନେ, ସେମାନେ ସବୁ ବୁଲିବା ପାଇଁ ଯାଆନ୍ତି ବାହାରକୁ। ତ ଆମେ ସେମିତି କିଛି କରିନୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଫାଷ୍ଟ ଟାଇମ୍ ଚକୋଲେଟ୍ ଡେରେ ସେ ମୋତେ ଚକୋଲେଟ୍ ଦେଇଛନ୍ତି, ଯେଉଁଟାକି ପିତା ପିତା ଲାଗେ ଆଉ ମୋ ହେଲ୍ଥ ପାଇଁ ବହୁତ ଭଲ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆଜି ଚକୋଲେଟ୍ ଡେ ସେଲିବ୍ରେସନ୍ କରିଥିବେ। ତ ମୁଁ ତାଙ୍କୁ କହୁଛି, ସେ ତାଙ୍କ ମୁହଁରେ କିଛି କୁହନ୍ତୁ। ଆଚ୍ଛା କୁହ, ଚକୋଲେଟ୍ ଡେରେ କି ଟେଡି ଡେରେ କି ରୋଜ୍ ଡେରେ କି କିସ୍ ଡେରେ ତମେ ମୋତେ କିଛି ଦିଅ କେଉଁ ବର୍ଷ? ତାଙ୍କୁ ପଚାରିକି ପ୍ରୁଫ୍ କରି ନେଉଛି କି ଆପଣମାନେ କାଳେ ବିଶ୍ୱାସ କରିବେନି ମୋ କଥା। ତ କୁହ, କ'ଣ ଦିଅ?
ନଥିଙ୍ଗ।
କାହିଁକି, କ'ଣ ପାଇଁ ଦିଅନି? ସମସ୍ତେ ପୁଣି ଦିଅନ୍ତି ନା ନାଇଁ? ମାନେ କଞ୍ଜୁସି ପାଇଁ ଦିଅନ୍ତି?
ନା।
ହଁ?
ମନ ହିଁ ରହେନି କୋଉ ଡେ ବୋଲି।
ମନ ରୁହେନି? ମନ ରଖିବା କଥା ନା ନାଇଁ? ସମସ୍ତେ ପୁଣି କେମିତି ଆଣି ଦଉଛନ୍ତି?
ସମସ୍ତେ ଯୋଉଟା କଲେ କଣ ସେଟା ମୁଁ କହିବାକୁ ବାଧ୍ୟ କି?
ହଁ, why not?
No, no.
No, no, no ନା। ଆପଣ ଭାବୁଥିବେ ସେ ଏମିତି କଥା ହଉଛନ୍ତି। ଏ ରୁମ୍ ଭିତରେ ଯେତିକି କଥା ହୁଅନ୍ତି, ରୁମ୍ ଭିତରେ ଯେତିକି ମୋ ସହିତ ଥଟ୍ଟା ମଜାକ କରନ୍ତି, ରୁମ୍ ଭିତରେ ଯାହା କିଛି ମାନେ ପ୍ରାୟ ଟାଇମ୍ ତ ତାଙ୍କର ମୋର ମାନେ ସବୁବେଳେ ଗସିପ୍ ଚାଲିଥାଏ, ତ ମାନେ ସବୁବେଳେ ଆର୍ଗୁମେଣ୍ଟ ଚାଲିଥାଏ। ତ ଏଇ ରୁମ୍ ଭିତରେ। ରୁମ୍ ବାହାରକୁ ଗଲେ ସେ ମୋତେ ଚିହ୍ନି ପାରନ୍ତିନି, ମୋ ନାଁଟା ଜାଣିପାରନ୍ତିନି। ସେ ଆକ୍ଚୁଆଲି ମୋତେ ଡାକନ୍ତି, କେତେବେଳେ ଡାକନ୍ତି ଗେଲି, କେତେବେଳେ ଡାକନ୍ତି ଧନ। ତ ବାହାରକୁ ଗଲେ ମୋତେ ଡାକନ୍ତି ଓଇ ଓଇ, ଏ ଶୁଣ, ଏଇଭଳିଆ ଡାକନ୍ତି। ତ ମୁଁ ତାଙ୍କୁ କିଛି ଡାକେନି। ଯେତେବେଳେ ମୁଁ ଡାକେ, ତ ମୁଁ ଡାକେ ପ୍ରଧାନ ଡାକେ, ନାଇଁ ତ ବୁବୁ ଡାକିଦିଏ, ବାସ୍। କିନ୍ତୁ ଏ ରୁମ୍ ବାହାରକୁ ଗଲେ ସେ ମୋତେ ଚିହ୍ନନ୍ତିନି। ବେସିକାଲି ଟୋଟାଲି ସେ ମୋତେ ଚିହ୍ନି ପାରନ୍ତି ନାହିଁ। ଆଗରୁ ଯାହା ଚିହ୍ନିଥିଲେ, ଏବେ ବାହାଘର ପରେ କ'ଣ ଓକେ?
ଓକେ।
ତ ଆଜି ରାତିରେ ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିନେବି ଅଲରେଡ଼ି। ତ ଆପଣମାନେ ଯେତେ ବି ଭିଡ଼ିଓ ସବୁ ଦେଖିଛନ୍ତି, ମୁଁ ମାର୍କ କରିଛି ଯେଉଁଟା ଆମେ ଦୁଇ ଜଣ ଯେଉଁ ଭିଡ଼ିଓରେ ଅଛୁ, ତ ଆପଣମାନେ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ତ I Hope ଆପଣମାନେ ଏଇ ଭିଡ଼ିଓଟିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ତେଣୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କହୁଛି। ତ କାଲି କୋଉଟେ ତ ମୁଁ ଜାଣିନି, ହେଲା। ତ ତାଙ୍କୁ କହୁଛି।
ନିଜେ ତ ଜାଣିନ, ମତେ କହୁଛି।
ଆରେ ମୁଁ ଜାଣିନି, ମୁଁ କେବେ ସେସବୁ ସେଲିବ୍ରେସନ ହିଁ କରେନି, ମତେ ସେସବୁ ପସନ୍ଦ ହିଁ ନାହିଁ।
ମୁଁ ତାହେଲେ କେମିତି ମନେ ମୁଁ ତାହେଲେ କେମିତି ମନେ ରଖିବି?
ହେଲା।
ମୁଁ ଯୋଉଟା କଲେ
ଯାହାର ଭଲ ଯିଏ ଯେତିକି ଯାହାକୁ ଯେତେ ଭଲ ପାଏ, ସେ ସବୁ ଜିନିଷ ମୁଁ ପାଏ ବୋଲି ତ କହୁଛି।
ତମେ ତାହେଲେ ମତେ ଭଲ ପାଅନି?
ମତେ ଗିଫ୍ଟ ଦିଅ, ମୁଁ କଣ ଦେବି ନା କଣ?
ନା, ତାହେଲେ ତମେ ତ ମନେ ରଖିନ, ମୁଁ କାହିଁକି ମନେ ରଖିବି?
ମୁଁ ଗିଫ୍ଟ ନବା ପାଇଁ ରେଡି, କିନ୍ତୁ ଦବା ପାଇଁ ନୁହଁ।
ଆଉ କେବେ ଭ୍ୟାଲେଣ୍ଟାଇନ୍ ଭ୍ୟାଲେଣ୍ଟାଇନ୍ ଦି ଜଣ କର, ଝିଅ ପୁଅକୁ ବି ଦିଏ, ପୁଅ ଝିଅକୁ ବି ଦିଏ।
ମୋ ପାଖେ ରୁକୁଣା ନାହିଁ। ଝିଅମାନେ କମ ଦିଅନ୍ତି, ପୁଅମାନେ ଟିକେ ଅଧିକ ଦିଅନ୍ତି।
ଯୋଉମାନଙ୍କର କିଛି କାମ ଧନ୍ଦା ନଥିବ, ସେଇମାନେ ଅଧିକା ଦିଅନ୍ତି। ଲଭ୍ ତ ଦି ପଟିଆ ହବା ଦରକାର।
ତ ବାହାଘର ପରେ ସବୁ କପଲ ମାନେ ଗୋଟେ ସଂସାର ଭିତରେ ପଶିଯାଆନ୍ତି ଆଉ ସଂସାର, ପିଲା ଛୁଆ ଆଉ ପୁରା ଟୋଟାଲି ମାନେ ଶରଣ ଭିତରେ ପଶିଯାଇକି ଆଉ ସେ ଭୁଲି ଯାଆନ୍ତି ତାଙ୍କ ଲାଇଫଟା କ'ଣ, କେମିତି ଚାଲେ, କ'ଣ ନାହିଁ। ତ ବର୍ତ୍ତମାନ ବି ଆମେ ଆଗରୁ ଯେମିତି ଥିଲୁ, ଏବେ ବି ସେମିତି ଅଛୁ ଆଉ
ଆଗକୁ ବି ସେମିତି ରହିବ।
ଆଗକୁ ସେମିତି ରହିବୁ। କିନ୍ତୁ ଏ ଯେଉଁ ବୋରିଂ ବାଲା ଯେଉଁ ଫ୍ୟାମିଲି, ସେସବୁ ଆମ ଭିତରେ ଆପଣ ପାଇବେ ନାହିଁ ଟୋଟାଲି ବି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆମର ଏ ଭିଡ଼ିଓଟିକୁ ଭଲ ପାଇବା ଦେବେ। ତ ଏଠି ଏଣ୍ଡ କରିଦେବା କି ନା ଆଉ କ'ଣ କହିବ? ତମେ ତ କିଛି କହୁନ, କିଛି ତ କୁହ। ମୋର କେମିତି ଟିକେ ସବସ୍କ୍ରାଇବର ବଢ଼ିବେ।
କହିବି କ'ଣ? ମୁଁ ଏଗୁଡ଼ା ସବୁ କହିପାରିବି, ଭିଡ଼ିଓରେ ମୁଁ କିଛି କହିପାରିବିନି।
ତମେ କହିପାର, ଖାଲି ଏମିତି ଅନେଇକି ରହିବ।
ମୁଁ ରିଏଲରେ କହିପାରିବି, ମୁଁ ଭିଡ଼ିଓରେ କହିପାରିବିନି।
ଆଚ୍ଛା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, please do not forget to like, ତାପରେ share and subscribe my channel.
and
Thank you so much for watching my video and I hope ଆପଣମାନେ ନିଶ୍ଚିନ୍ତ ଭାବରେ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ କରିବେ। ତ ଏଇଠି ରଖୁଛି, ବାଏ ବାଏ, ଟାଟା, ନମସ୍କାର।
Good night.